କେହି ନାହାନ୍ତି ଘରେ, ସମସ୍ତଙ୍କୁ ମିସ୍ କରୁଛି। ଦିଦି ନାହିଁ, ବେବି ନାହିଁ, ଆଉ ବର୍ଷା ଆଣ୍ଟି ପୁଅ ନାହିଁ, ବର୍ଷା ଆଣ୍ଟି ନାହିଁ। ବର୍ଷା ଆଣ୍ଟି ତ ଧୋକା ଦେଇଛି, ବର୍ଷା ଆଣ୍ଟି ତତେ ଧୋକା ଦେଇଛି, ବୁଝିଲୁ? ବୁଝିଲୁ ତ? ଆଉ ମାଉସୀ ନାହିଁ, ମଉସା ନାହାନ୍ତି, ସବୁ ପଳେଇଲେ। କି ଦୁଃଖ ତୋର କହିଲୁ। ଅଧିକା ଅଧିକା ନଷ୍ଟ କରିକି ସବୁଦିନ ଅଭ୍ୟାସ ହେଇଗଲାଣି ଅଧିକା ଅଧିକା ଦେଖିବାର, ନୁହଁ? ଜଲ୍ଦି ଖାଉନୁ, ମୋବାଇଲ ଦେଖୁଛୁ ଲୁଚେଇକି ସେଠି। ହଁ, କ'ଣ ଏଡ଼େ ପାଟିରେ କହୁଛୁ? ଦେ ମୋବାଇଲ ଦେ, ମୋବାଇଲ ଦେ। ହଁ, ଖାଇସାରିଲା ପରେ ଦେଇଦେବୁ। ଏକ୍ଜାମ୍ ଭଲ କରୁଛୁ? ଏକ୍ଜାମ୍ ନାଇଁ, ସେତିକି ଗାଜର ଖାଇସାରିଲା, ଆଉ ଦିଆଯିବନି। ଏକ୍ଜାମ୍ ଭଲ କରୁଛୁ? କ'ଣ କହୁଛ?
କଥା କହି ଭଉଣୀ ଥିଲା ନା?
କଥା କହି ଭଉଣୀ, କଥା କହି ଭଉଣୀ।
ପୁରା ଦେଖାଇ ବୁଢୀ।
ଶୋଇବି କାଇଁ, ଉଠିବି।
Good night.
କ'ଣ ଗୁଡ୍ ନାଇଟ୍?
Good night.
ରୁମ୍ ବେଡ୍ ଉପରେ ପଡ଼ିଥିଲା ଥରେ, କାଲି କେତେବେଳେ ଗୋଟେ।
ଯଦି ସକାଳୁ କ'ଣ ଯାଉଛୁ? ହୁଁ।
ଏଇ ଦେଖିଛି।
ରେଡ଼ି ଏକ୍ଜାମ୍ ପାଇଁ? ସବୁ ଆସିବ, କିଛି ଛାଡ଼ିବୁନି। କୋଶ୍ଚିନ୍ କ'ଣ ପଡ଼ିଥିଲା କହିବୁ, ହେଲା? ମନେ ରଖିବୁ। ତୋ ପାଟିରୁ କ'ଣ କଥା ବାହାରୁନି? କ'ଣ ଲଗେଇଛୁ କ'ଣ ଦେଖାନି? କିଛି ନାହିଁ, କିଛି ନାହିଁ। ମୁଁ ଭାବିଲି ସକାଳୁ ଲୁଚେଇକି ଲିପଷ୍ଟିକ୍ ଲଗେଇକି ଆସିଛି ବୋଧେ, ସେଥିପାଇଁ ସେମିତି କରୁଛି ମୁଁ ନ ଦେଖେଇବ ବୋଲି। ହଉ, ଅଲ୍ the best. ଏ ଡ୍ରେସ୍ରେ କିଛି ଲଗେଇବୁନୁ, ହେଲା? ଅସନା କିଛି ଲଗେଇବୁନୁ ନୂଆ ଡ୍ରେସ୍ରେ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ଆସିଗଲା 8:30। ଝିଅ ପଳେଇଲା ସ୍କୁଲକୁ, ତାର ଆଜି ଏକ୍ଜାମ୍ ଅଛି। ଆଉ ମାହି ବି ପଳେଇଲା, ମାହି ଗଲା 7ଟା ବେଳେ। ଆଉ ତା ସହିତ ମୋର ଆଜି ଦେଖା ହେଇପାରିଲାନି। ଦେଖା ହେଇପାରିଲାନି ମିନ୍ସ ମୁଁ ମାନେ ଗଲା ଦେଖା, ସେମାନେ ସକାଳେ ଦେଖା, ମାନେ ଉଠିଲା ବାହାରିଲା ବେଳେ ଦେଖା ହେଇଥିଲା, ବଟ୍ ଗଲା ବେଳେ ଦେଖା ହେଇପାରିଲାନି। କାହିଁକିନା ସେ ତାର ମୁଁ ପଳେଇଲି ବାଥରୁମ୍, ମାନେ ଝିଅକୁ ରେଡ଼ି କରିବା ପାଇଁ। ଜଲ୍ଦି ଜଲ୍ଦି ଆସିଲେ ଫ୍ରେଶ୍ ହେଇକି ତାକୁ ରେଡ଼ି କରିବି ବୋଲି ଗାଧେଇ ପାଧେଇକି ଆସିଲେ। ଆଉ ମୋତେ ତ ସକାଳୁ ନ ଗାଧେଇଲେ ଜମା ବି ଭଲ ଲାଗେନି। ନ ଗାଧେଇକି ମୁଁ କିଛି କରିପାରେନି। ଆଉ ଜଲ୍ଦି ଜଲ୍ଦି ଗଲି, ଆଉ ତାର ବି ଲେଟ୍ ହେଇଯାଉଥିଲା, ତାର ଟ୍ୟୁସନ୍ କ'ଣ କାମ ଥିଲା, ସେଥିପାଇଁ ସେ ବି ପଳେଇଲା। ବାଥରୁମ୍ରେ କହିକି ଗଲା କି ମୁଁ ଯାଉଛି ବୋଲି। ମୁଁ ଶୁଣିଛି ଆଉ ରାଗିକି ବାଇ କଲିନି। ଟିକେ ସମୟ ଅପେକ୍ଷା କରିଥିଲେ ହେଇନଥାନ୍ତା? ମୁଁ ବାହାରୁ ଆସିବା ପର୍ଯ୍ୟନ୍ତ ପଳେଇଲା, ସେଥିପାଇଁ ମୁଁ ଶୁଣିଥିଲି, ସେଥିପାଇଁ ମୁଁ କିଛି କହିଲିନି ତାକୁ। ଆଉ ସେ ତାର ପଳେଇଲା। ଆଉ କ'ଣ, ଏବେ ଯାଉଛି ପୁଅକୁ ଉଠେଇବି। ଆଉ ଝିଅର ଆଜି ଏକ୍ଜାମ୍ ଅଛି, ମ୍ୟାଥ୍ ଅଛି। ଆଉ ପୁଅକୁ ଉଠେଇବି ଏବେ। ସେ ଆଉ 3-4 ଦିନ ପରେ ସ୍କୁଲ ଯିବ। ଆଉ ତାକୁ ଏବେ ଛାଡ଼ୁନି ସ୍କୁଲକୁ। ଦେଖିବା ଏଇ ମାସଟା ନହେଲେ ଯାଉ, ଆଉ 8-10 ଦିନ ଯାଉ, ତାପରେ ପଠେଇବାର। ମାନେ ଆକ୍ଚୁଆଲି ଡର ଲାଗୁଛି, କାଳେ ପିଲାପିଲି କଲେ ସ୍କୁଲରେ ତ ଖେଳିବ ନିହାତି ନା, କାଳେ ଛୋଟ ଛୋଟ ପିଲା ଟାଣି ଟୁଣି ଦେବେ ହାତ, ପୁଣି କି ପିଲାପିଲି ଯଦି ପଡ଼ି ପଡ଼ି ଯିବ, ପୁଣି କାଳେ ଭାଙ୍ଗି ଭୁଙ୍ଗି ଯିବ। ମୋତେ ଆକ୍ଚୁଆଲି ମାନେ ହଉ ନ ହଉ ମୁଁ ଭାବି ଦେଉଛି କାଳେ ହେଇଯିବ ବୋଲି ଭାବିକି ମୋ ଛାଡ଼ି ମାନେ ଛାଡ଼ିବାକୁ ଇଚ୍ଛା ନାହିଁ ଜମା ମୋର। ଗଲାଣି 20-25 ଦିନ ତ ଗଲାଣି, ଆଉ 10-12 ଦିନ ଗଲେ ଏକାଥରେ ଛାଡ଼ିବେ ଏଇଆ ଭାବୁଛି। ଦେଖିବା କ'ଣ ହେଉଛି। ଆଉ ତାକୁ ଉଠାଇ ମୁଁ କ'ଣ ରୋଷେଇ ହେବ ଆଜି ପୁଣି ଯାଏ କ'ଣ ବ୍ୟବସ୍ଥା କରେ ରୋଷେଇ ବୋଷେଇରେ। ଉଠେଇ ଦେଇକି ଏଇଆର ପୁଅ ଉଠିଲେ ବାବା। ଇଏ ସବୁ ସ୍କୁଲ ନ ଯାଇକିନା ୟାର ଲେଟ୍ ଉଠିବା ଗୋଟେ ଅଭ୍ୟାସ ହେଇଗଲାଣି। ସବୁଦିନ 9ଟା ବେଳେ ଉଠୁଛି। ଉଠୁ। ବାବା ଉଠୁ, ପୁଅ ଉଠୁ।
ଫ୍ୟାନ୍ ସବୁ ବନ୍ଦ କରିଦେଇଛି, ଉଠି ଆସା କରିଦେ। ଉଠୁ ବାବା, ଉଠୁ, ଗରମ ହେଲା, ଉଠୁ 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 ଉଠ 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 ଉଠ, ଜଲ୍ଦି ଉଠ। ନଡ଼ିଲୋ ଶୁକୁଟା, ତା ୱେଷ୍ଟ ହେଉଛି ଏତିକି, ମୋ ଚାଖଣ୍ଡେ। ଉଠୁ ବାବା, ଉଠୁ ଉଠ, ଉଠିଆ ଉଠିଆ, ଇସ୍, ଉଠିଗା ଉଠିଗା। ମୁଁ ଯାଉଛି ଚିଆ ସିଡ୍ ଟିକେ ପିଇଦେ। ବାବା, ଜଲ୍ଦି ଉଠିଗା, ତାପରେ ତୋତେ ବ୍ରସ୍ କରେଇବି, ତାପରେ ତୁ ଖାଇବୁ। ରୋଷେଇ କ'ଣ ହେବ ଦେଖିଦେବି, ପରିବା କ'ଣ ଅଛି। କାଲି ରାତିରେ ଆକ୍ଚୁଆଲି ମଟନ୍ ହେଇଥିଲା। କାଲି ଦିନରେ ତ ମୁଁ କଙ୍କଡ଼ା ବନେଇଥିଲି, ଆଉ ପୁଣି ରାତିରେ ମଟନ୍ ଆସିଲା। ରାତିରେ ମାଧ କରିଥିଲା ମଟନ୍। ଆଉ ହେଉଛି ମଟନ୍ ବହୁତ ସାରା ଅଛି ଆମର, ହେଇଯିବ। ଆଉ ମୁନା ତ ନାହିଁ, ତାକୁ ଜ୍ୱର ହେଇ ସେଦିନ ଯାଇଛି ଯେଉଁ ଆସିନି, ହେଇଗଲାଣି 4-5 ଦିନ, 6-7 ଦିନ ହେଇଗଲାଣି। ଆସିବ 2 ଦିନ ପରେ ଆସିବ କହିଛି। ଆଉ ତେଣୁ ଆମକୁ ହେଇଯାଇପାରେ ମେ ବି, ଦେଖିବା। ମୁଁ ଆଉ କ'ଣ କରିବି? ଡାଲି ତ ହେବ, ଆଉ ଗୋଟେ କ'ଣ ଭଜା ଫଜା ହେବ, ଦେଖିବା କ'ଣ କରିବା। ଆଉ ତରକାରୀ ଦେଖିକି କରିବି ବ୍ୟବସ୍ଥା। ମୁଁ ଆଗେ ପୁଅ କାମ ସାରେ, ମୁଁ ଟିକେ କ'ଣ ଖାଇଦିଏ, ମୋତେ ଭୋକ ଲାଗେ। କ'ଣ ହେଲା, କ'ଣ ହେଲା କହୁନୁ? ମୁଁ କାହିଁ ଏମିତି କରୁଛୁ? ଓଇ ଓଇ, କ'ଣ ହେଇଛି? ରାଗିଛୁ? ରାଗିଛୁ? ଲାଗିଛି ଲୋ। ମିସ୍ କରୁଛୁ ସମସ୍ତଙ୍କୁ? ସମସ୍ତଙ୍କୁ ମିସ୍ କରୁଛୁ? ହଉ ହଉ, ଖାଇଦ।
ମୁଁ କାଲି ଦେଖିଲି।
ଧୋକା ଦେଲା।
କାଲି ମୁଁ ଦେଖିନି, ମାଉସୀ ଆସିଥିଲା ବୋଲି କହି ଦେଖିଛୁ?
ଦେଖିଛୁ?
ହୁଁ, ସତ ଦେଖିଛୁ ନା?
କହିଲା ମୁଁ ମିସ୍ କରୁଛି। ମିସ୍ କରୁଛୁ? ମିସ୍ କରୁଛୁ? ହୁଁ।
ସେଦିନ ଭଳି ଆସିଥିଲେ ମାଉସୀ କରୁଛି।
ଆସିକି କହୁଛୁ।
ବୋଧେ ମନେ ନାହିଁ ଆଉ ମୁଁ ଆସିଥିବାର ବୋଧେ। କାଲି ସେ କଥା କହି ଭଉଣୀ ଥିଲା ନା?
କଥା କହି ଭଉଣୀ।
ଭଉଣୀ ପରା।
କଥା କହି ଭଉଣୀ।
ସେ ପୁରା ଦେଖାଇ ବୁଢୀ କଥା କହିଟା।
ଛୁଆ ଝିଅ ମାଉସୀ କହୁଛନ୍ତି କଥା କହି ଭଉଣୀ। ତ କଥା କହି ଭଉଣୀ ପଳେଇଲା। ସେ ବହୁତ କଥା ହୁଏ ନା ମାଉସୀ, ମାଉସୀ ସହିତ ବହୁତ କଥା ହୁଏ ସମସ୍ତେ। ସେ ତା ପାଟି ଖୋଲିଗଲାଣି ନା ପୁରା, ସେ ପୁରା ନନଷ୍ଟପ୍ ଗପୁଛି, ଯାହା ଦେଖିବ ଗପୁଛି। ସରିଗଲା, ପୁଅର ଖାଇବା ସରିଲା ଏତେବେଳକରେ ମୋର। ଆଉ ଡାଲି ଫାଲି ବସେଇଦେ, ଭାତ ବସେଇଦେ, ତାପରେ ମୁଁ ନେଇ ଟିକେ ବସିଲି ଖାଇବି, ତାପରେ ପୁଅ ଗାଧେଇ ଦେବି। କାମ ତା ପଛକୁ ତା ପଛକୁ ତା ପଛକୁ ଲାଗି ରହିଛି। ଆଉ 10:30 ହେଇଗଲାଣି। ଆଉ ଏବେ ପଳେଇ ଆସିବେ ପ୍ରବୀର, ଆସିଲା ବେଳେ ନେଇକି ଆସିବେ ଝିଅକୁ। ଝିଅର 11ଟା ବେଳେ ଛୁଟି ହେବ ନା, ଏକ୍ଜାମ୍ ସରିବ, ତ ତାକୁ ନେଇକି ଆସିବେ। ହଁ, ବସେଇ ଦିଏ ସବୁ ଡାଲି ଫାଲି। ଆଉ କ'ଣ ଅଛି? କ'ଣ ହେଲା ମାଉସୀ? ଏ ଆମ୍ବ ଗୁଡ଼ା ନେଇଯିବ।
ଗାଲରେ ହାତ ଦେଇକି ବସିଲେ କଣ ପାଇଁ?
ସେ ମିସ୍ କରୁଛି ସମସ୍ତଙ୍କୁ ବା।
ସମସ୍ତେ ମିସ୍ କରୁଛୁ।
କେହି ନାହାନ୍ତି ଘରେ, ସମସ୍ତଙ୍କୁ ମିସ୍ କରୁଛି।
ଆଉ ଜଣେ ଅଛି ଆଉ ନାଇଁ କି?
ଦିଦି ନାହିଁ, ବେବି ନାହିଁ, ଆଉ ବର୍ଷା ଆଣ୍ଟି ପୁଅ ନାହିଁ, ବର୍ଷା ଆଣ୍ଟି ନାହିଁ। ବର୍ଷା ଆଣ୍ଟି ତ ଧୋକା ଦେଇଛି, ବର୍ଷା ଆଣ୍ଟି ତତେ ଧୋକା ଦେଇଛି, ବୁଝିଲୁ? ବୁଝିଲୁ ତ?
କିଏ ମିସ୍ କରିବ? ଏବେ ଜଣେ ଅଛୁ ବୋଲି ତ ମିସ୍ କରୁଛୁ।
ଆଉ ମାଉସୀ ନାହିଁ, ମଉସା ନାହାନ୍ତି, ସବୁ ପଳେଇଲେ। କି ଦୁଃଖ ତୋର କହିଲୁ? ଦୁଃଖରେ ଅଛି, ସଦମା ଲାଗିଛି ତୋତେ? ଆଁ, ସଦମା ଲାଗିଛି? ହଉ, ତୁ ବସ୍ତା, ମୁଁ ଯାଏ। ୟା ସାଙ୍ଗେ ଲାଗିଲେ ମୋର ସବୁ ଲେଟ୍ ହେଇଯିବ। ହେଇଗଲା ମୋ ଡାଲି ହେଇଗଲା। କଣ କରିବି? କଲରା କାଟି ଦେଇଛି। ଆଜ୍ଞା, ନେଇଯାଅ। ମାଉସୀ କାମ ସରିଗଲା, ପଳେଇଲେ।
ମୋର କାମ ଆରମ୍ଭ ହେଲା। ମୁଁ କଲରା କାଟି ଦେଇଛି। କଲରା ଗୁଡ଼ା ପାଚି ଯାଇଥିଲା, ଆସିଥିଲା, ପାଚି ଯାଇଥିଲା, ମାନେ ଖରାପ ହେଇଯାଇଥାନ୍ତା 2-3 ଦିନ ଯାଇଥିଲେ। କଲରା କାଟିଦେଲି, କଲରା ଆଳୁ, ଛୋଟ ଛୋଟ ଆଳୁ ଥିଲା, କଲରା ଆଳୁ କାଟିଦେଇଛି, ପିଆଜ କାଟିଦେଇଛି। ୟାପରେ ଭାବୁଛି ଭେଣ୍ଡି କାଟିଦେବି। ଭେଣ୍ଡି ଏତିକି ଅଛି, ଭେଣ୍ଡି ଏତିକି ସରିଗଲେ ଭାଉଜଙ୍କୁ ଯାଇକି ଏବେ କହିକି ଆସିଛି, ଯାଇକି କାଲିକି ଦେବେ ବୋଲି। ଆଉ ଭେଣ୍ଡି ତାଙ୍କର ଫ୍ରେଶ୍ ଭେଣ୍ଡି ବାହାରୁଛି ନା, ରଖିକି କ'ଣ ହେବ? ଡେଲି ଡେଲି ଖାଇଦେଲେ ଭଲ ଫ୍ରେଶ୍ ପରିବା ପାଇଁ। ଏଇଟା ବି ହେଇଗଲାଣି 3-4 ଦିନ, ହେଲେ ଶୁଖିଯିବ। ଏଇଟା ଭାଜିଦେବି। ଆଉ କ'ଣ, କଲରା ଆଳୁ ଭାଜିବି, ଡାଲି ହେଇସାରିଛି, ଡାଲି ଫୁଟା ହେବ। ଏତିକି କରିସାରେ, ଆଉ ତାପରେ ପ୍ରଭୁ ଆସିଲେ ପଚାରିବି ଆଉ କ'ଣ ହେବ। ହଉ, ଭଜା ବସେଇଦିଏ ମୁଁ ଚାଲ। ଆସିଗଲୁ?
ଆସିଗଲି।
ହଉ।
ଏକ୍ଜାମ କେମିତି ହେଇଛି କହୁନୁ?
ବଢିଆ।
ସବୁ ଆସିଲା?
କହୁଛୁ ତ କଥା।
ଇଜି ଇଜି। ଆମେ ବସିଲୁ 3A, ମାନେ ସେକ୍ସନ ଏ 3 କ୍ଲାସ୍। ସେଇଠି ବସିକି ଆମେ କଲୁ ଥ୍ରୀ ମାନେ ଯିଏ।
ଆମର କଣ କରିବ?
ତମର କିଛି କରିନି।
ଛୁଆଙ୍କ ଖାଲି ଭେଣ୍ଡି କରିଦେଇଛ, କଲରା ଆଳୁ ଭାଜି ଦେଇଛ, ଡାଲି କରିଦେଇଛ, ଖାଲି ଛୁଆ ଖାଇବେ ଘରେ। ମା ରୋଷେଇ, ମା ରୋଷେଇ ଛୁଆ ଖାଇବେ, ଆମେ ଆଉ ଖାଇବୁନୁ, ବୁଢ଼ା ଖାଇବୁନୁ। ମାଧର ମୋର ଉପାସ। ଆମ ପାଇଁ କଣ ହବ?
କଲରା କଣ ଛୁଆ ପାଇଁ ଭଜା? ତମେ ଦେଖ, ତମର ଆଖିରେ ମାନେ ଅନୁମାନ ପାଉନି କେତେ ଜଣ ପାଇଁ ଭଜା ହେଇଛି।
ନାଇଁ, ମୁଁ ଆଇଟମଟା ତାଙ୍କ ଦେ, ଆଉ କଣ କଣ?
ଡାଲି ତ ସମସ୍ତଙ୍କ ପାଇଁ ହେଇଛି, ଚାରି ଜଣ ପାଇଁ ହେଇଛି। ମଟନ ତ ଫ୍ରିଜରେ ଅଛି, ଆଉ ଭେଣ୍ଡି ଭଜା ହେଇ ତିନି ଜଣ ଖାଇବେ।
ହେଇଯିବ ଆମର।
ଅଧିକା ଅଧିକା ସମୟ ନଷ୍ଟ କରିକି ସବୁଦିନ ଅଭ୍ୟାସ ହେଇଗଲାଣି ଅଧିକା ଅଧିକା ଦେଖିବାର, ନୁହଁ? ନାଇଁ, ସବୁଦିନ ପୁଳା ଲେଖା ବର୍ଷା ଭାଜେ ନା, ନଷ୍ଟ କରେ, ସେଇଟା ତମେ ଦେଖିକି ଅଭ୍ୟାସ ହେଇଯାଇଛି। ହେଇଗଲା ରୋଷେଇ ଶେଷ। କହୁଥିଲେ ଏତିକି ଏତିକି ହେଇଛି ଛୁଆ ପାଇଁ, ଆମର କାହିଁ? ଆଚାର ଟିକେ ଦେଇଦିଅ ତାକୁ ନା ଚାମଚ ଟିକେ ଦେବ। ଆଉ ଖାଇବ ଯଦି କହିବ, ମୁଁ ଦେବି। ଆଉ ଏଇଟା ମୋର ଚଟନି।
ଚଟନି।
ତମେ କିନ୍ତୁ ଖାଇବନି। ତମେ ମୁସଲି ଖାଇବ, ତମେ କ୍ଷୀର ଗରମ କରିଦେଇଛି। ହଁ, ଏଇଟା ପୁଅର। ହେଇଗଲା ମୋ ରୋଷେଇ ଶେଷ। ସେଇଟା ଗଲା ସେତିକି ଆଇଟମ୍ ତିନିଟା। ଆଉ ଏଥିରେ ମୁଁ ଆଳୁ ଦୁଇଟା ସିଝେଇ ଦେଇଛି, କାଳେ ମାଧ ଖାଇବ, କାହିଁକିନା ସେ ପ୍ରାୟ ବେଳେ ଆଳୁ ସିଝା ଖୋଜୁଛି ଚକଟିକି। ଏଥିରେ ବଡ଼ି, ମିକ୍ସଚର୍ ଫିକ୍ସଚର୍ ପକେଇକି, ଟମାଟୋ ଫମାଟୋ ପକେଇକି ସେଇଟା ଚକଟିକି ଖାଉଛି। ଆଳୁଟା ବସେଇ ଦେଉଛି ଦୁଇଟା, ଯିଏ ଖାଇବ ଖାଇବ, ମୁଁ ତ ଖାଏନି ଆଳୁ। ପକେଇକି ମାଧ ଯିଏ ଖାଇବା କଥା ଖାଇବ, ମୁଁ ଯାଇ ଏବେ ଖାଇଦିଏ। ଭାତ ହେଇଗଲାଣି, ଗାଳିବି ଭାତ, ଗାଳି ତାପରେ ମୁଁ ଖାଇବି। ଆଉ ଖାଇବୁ? ଭଲ ଲାଗୁଛି? ହୁଁ, ଜଲ୍ଦି ଖାଉନୁ, ମୋବାଇଲ ଦେଖୁଛୁ ଲୁଚେଇକି ସେଠି। ହଁ, କ'ଣ ଏଇଟା ପାଟିରେ କହୁଛୁ? ଦେ ମୋବାଇଲ ଦେ, ମୋବାଇଲ ଦେ।
ଖାଇସାରିଲା ପରେ।
ହଁ।
ଖାଇସାରିଲା ପରେ।
ଖାଇସାରିଲା ପରେ ଦେଇଦେବୁ। ଏକ୍ଜାମ୍ ଭଲ କରୁଛୁ? ଏକ୍ଜାମ୍ ନାଇଁ, ସେତିକି ଆଚାର ଖାଇସାରିଲା, ଆଉ ଦିଆଯିବନି।
ଭଲ।
ଏକ୍ଜାମ୍ ଭଲ କରୁଛୁ? କ'ଣ କହୁଛ?
ପ୍ଲେସ୍।
ହଁ।
ଶୁଣ, ପ୍ଲେସ୍ ଭ୍ୟାଲ୍ୟୁ ପଡ଼ିଥିଲା ଆଉ ଆଡିସନ୍ ପଡ଼ିଥିଲା, ଆଉ ଏ ଯୋଉ ବିଗ୍ ନମ୍ବରକୁ ଅଣ୍ଡରଲାଇନ୍ ଆଉ ସ୍ମଲ୍ ନମ୍ବରକୁ ସର୍କଲ୍ କରିବା ପାଇଁ ପଡ଼ିଥିଲା, ଆଉ ଗୋଟେ ଆବାକସ୍ ପଚିଲା, ଆଉ ଗୋଟେ ଯୋଉ ୱାର୍ଡ ପ୍ରୋବ୍ଲେମ ପଚିଲା। ଏତିକି।
ସବୁ କରି ଛାଡ଼ିନି ତ?
ଆଉ ଗୋଟେ ହେଲା।
ଟୋଟାଲ କେତେ ମାର୍କ?
ଯୋଉ ଶୁଣ, ଟୋଟାଲ ସେଥିରେ 40 ମାର୍କ ଥିଲା।
40 ମାର୍କ।
ହଁ, ଆଉ ଶୁଣ, ଆଉ ସେଥିରେ ଡ୍ରଇଂ କରିବା ପାଇଁ ଦେଇଥିଲା, to any soil shapes. ମୁଁ ଏଇଟା ଖାଇବି। ଠିକ ଅଛି।
ତତେ ବା ମନା କରାହେଇଥିଲା ଆଇସ୍କ୍ରିମ୍ ଖାଇବୁନି ବୋଲି। ହୁଁ, ମନା କରାହେଇଥିଲା ଟି?
ନାଇଁ ତ, ମନା କରା ହେଇନି।
ଗ୍ୟାସଟା ବନ୍ଦ କଲୁ, ବନ୍ଦ କଲୁ, ଯା।
ନା।
ଯା, ସେଟା ମୋଟ ସେପଟେ ଯା। ରୁହ ରୁହ, ତମେ କରନା, ଯା।
ଏଇଟା ଏମିତି ମାରିଦେଲେ ଚାପିକିରି ରାଇଟକୁ।
କରା ହେଇଛି।
ନା, ସେଇଟା କଣ କରନା।
ଥାଉ, ଆ ଇଆଡ଼ା।
ବାଥରୁମ୍ ହେଇଗଲା, ଆଇସ୍କ୍ରିମ୍ ଖାଇବି, ଆଇସ୍କ୍ରିମ୍ ଖାଇ, ପରୀକ୍ଷା ଭଲ ହେଇଗଲା, ଆଇସ୍କ୍ରିମ୍ ଖାଇ। ମୁଁ ଘରେ ଅଛି, କାହିଁ ବାହାରେ କିଣିବା, ଘରେ ଅଛି ତ କହିଲେ ଖାଇବି।
ସେଇଟା ମୁଁ ଖାଇ ଭାବିଥିଲି।
କ୍ୟୁଟ୍ଟା ଖାଇଦେବା, ବଢ଼ିଆ ଲାଗେ। ଏ ଫ୍ଲେଭରଟା ବଢ଼ିଆ ଲାଗେ, ମିକ୍ସ।
ତମେ ଏଇଟା କେତେଟା ଆଣିଥିଲ କି?
ଏମିତି ଦୁଇଟା ଆଣିଥିଲି।
କାଇଁ, ଆଉ ତ ନାହିଁ। ସେ ଖାଇ ଦେଇଛି।
ମୁଁ ଖାଇନି।
ନାଇଁ, ସେ ଖାଇନି।
ମୁଁ ଖାଇନି, ମୁଁ ଛୋଟ।
ଆଉ ସେନ କାହାକୁ ଦେଲି କାଲିକି।
ହଁ ମାଉସୀ।
ଆଉ ଅଛି ଅରେଞ୍ଜ।
ଏମିତିଆ?
Chocolate, orange chocolate.
ହଁ, ଦୁଇଟା ଅଛି। ଷ୍ଟ୍ରବେରୀ ଅଛି।
ଷ୍ଟ୍ରବେରୀଟା ଭଲ ଲାଗେ।
ଅରେଞ୍ଜ ଅଛି।
ଅରେଞ୍ଜ ଭଲ ଲାଗେ।
ଆଉ ଭ୍ୟାନିଲା, ଏଗୁଡ଼ା ଭ୍ୟାନିଲା ଅଛି। ସେ ଅରୁଣର ବଲଟା ସେ ମାଡ଼ିବି, ତା ଦେଖିକି, ତାର କଲର ଡିଜାଇନ ଦେଖିକି କାଇଁ ମାରିବ। ଆଉ ତା ପରୀକ୍ଷା ଦେଇକି ଖାଉ ବସି ପଡ଼ିବୁ, ମୁଁ ବସିକି ବେଡସିଟ୍ଟା ଚେଞ୍ଜ କରିବା।
ହୁଁ।
ବେଡସିଟ୍ଟା ଚେଞ୍ଜ କରିବା।
ଏଇ ଚଟଣିଟା ବଢ଼ିଆ ଟେଷ୍ଟି ଅଛି ନା? କାଲି ଯୋଉଟା ଥିଲା।
ସରିଲା ପାଠୁ।
ଆଉ ଟିକେ ଖାଇଦେ।
ମୁଁ ଖାଇନି।
ବଢ଼ିଆ ରାଗ ରାଗ। ଏଇଟା ପୁଦିନା ଚଟଣି, ବଢ଼ିଆ ଲାଗୁଛି। ଏ କୁନି ଖାଉଥିଲା, କୁନି ଯେଉଁ ମଗେଇଥିଲା, ବହୁତ ସାରା ବଳିଛି। ମୁଁ କେବେ ଚଟଣି ଖାଏନି, ଫାର୍ଷ୍ଟ ଟାଇମ୍ ପାଇଁ ଚଟଣି ଏମିତି ଖାଉଛି ଯେ ସବୁ ଚାଟିକି ଖାଇଦେବି। ଏଥିରେ ଆହୁରି ଅଛି, ବହୁତ ସାରା ଅଛି। ଏବେ ରଖିବି, ଆଉ 2 ଦିନ ରଖିକି ଖାଇବି।
ଭଲ ଭଲ ଦେଖିକି ଖାଇଥିଲି ତ ମାମାର।
ରଖିଦିଏ ଫ୍ରିଜରେ, ନହେଲେ ଖରାପ ହେଇଯିବ। ଏସବୁ ବନ୍ଦ ବାନ୍ଦ ହେଇଯାଇଛି। ତମକୁ ଦେଇଦେବି ମୁସଲି।
ଟିକେ 10 ମିନିଟ୍ ପିଇছে।
ହଉ ପୁଅ, ଚାଲ ଗାଧେଇ ଚାଲ ପୁଅ। ସେ ଆସିଲେ ଦେଖିବା ଖାଇବ ଆଉ। ଏ କଭର ଚେଞ୍ଜ କରିବା ଦରକାର ନାହିଁ ତ? ଏଇଟା ଥିବ।
ଏ ଛୁଆ ପରେ ଆର ସିଟ୍ରେ ୟୁଜ୍ ହଉନାହିଁ ନା।
ବାଲି ହେଇଛି କିନ୍ତୁ ସେ କଣ ରହି ରହି ବାଲି ହେଇଯାଇଛି।
ଆଉ
ଚେଞ୍ଜ କରିବା ବେଶୀ ଭାରି କଷ୍ଟ। ନା, ଗୋଟେ ହେଲା, ଆଉ ଗୋଟେ।
ଗୋଟେ କରିଦେବା।
ନାଇଁ, ଏବେ ଥାଉ। ଏ ମୁଁ ଯାଉଛି ଭିଡ଼ିଓ। ପୁଅ ଗାଧେଇବ, ଗାଧେଇନି। ଗୋଟେ ରୁମ୍ ହେଲା, ସେଦିନଠୁ ହବ ବୋଲି ଏତିକି ହେଇପାରିନଥିଲା। ଗୋଟେ ରୁମ୍ ସରିଲା, ଏବେ ପକେଇଦେବି ୱାସିଂ ମେସିନ୍, ତାପରେ ଯିବି ମୁଁ ଭିଡ଼ିଓ ଏଡ଼ିଟ୍ କରିବି। 12:30 ଅଲରେଡ଼ି ହେଲା, 12:25 ହେଇଗଲା। ନଳିଆ ତ କଣ ପୋକ ହେଇଛି।
ଆମର ଚେଞ୍ଜ ନ କଲେ ବି ବେଡ଼ସିଟ୍ ଜଣାପଡ଼ୁନି, କାହିଁକିନା ସବୁବେଳେ ଏକା ବେଡ଼ସିଟ୍ ପଡ଼ୁଛି ନା, ସେଥିପାଇଁ ଜମା ଜଣାପଡ଼ୁନି। ଖାଲି ଟିକେ ମଇଳା ହେଇଗଲେ ଜଣାପଡ଼ୁଛି। ମଇଳା ତ ହେଇଯିବ ନା ପଡ଼ିଗଲେ ଅଧିକା ଦିନ, ଚଢ଼ାଚଢ଼ି ସବୁ କରୁଛନ୍ତି। ତାପରେ ଆଉ ଆଜି ସଫା କରିବିନି, ବର୍ଷା ପାଗ ଅଛି, ଶୁଖିବନି।